ଦେଖିପାରୁଛନ୍ତି, ଗୋଟିଏ ପଟେ ପ୍ରଥମେ ପ୍ରମୀଳା ମଲ୍ଲିକର ବାସଭବନରେ ଆଜି ଯାଜପୁରର ବରିଷ୍ଠ ଏବଂ ତୁଙ୍ଗ ନେତାମାନେ ଏକାଠି ହୋଇଥିଲେ। ଏଠି ଡାନିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟ ଯାଜପୁରର ବରିଷ୍ଠ ନେତାମାନଙ୍କୁ ମଧ୍ୟ ପ୍ରମୀଳା ମଲ୍ଲିକର ବାସଭବନରେ ଏକାଠି ହୋଇ କିଛି ଗୋଟେ ଚର୍ଚ୍ଚା ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ନିବାସରେ ମଧ୍ୟ ପୁଣି ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ରଜନୀକାନ୍ତ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ବରିଷ୍ଠ ନେତା ପ୍ରଦୀପ ଅମାତ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ଏହା ସହିତ ଅନୁଗୁଳ ରଜନୀକାନ୍ତ ସିଂ, ପ୍ରମୀଳା ମଲ୍ଲିକ, ସଞ୍ଜୟ ଦାସବର୍ମା, ଏମାନେ ସମସ୍ତଙ୍କୁ ବର୍ତ୍ତମାନ ଏବଂ ତା ଭିତରେ ଯଦି ଆମେ ଦେଖିବା, ସମସ୍ତ ବରିଷ୍ଠ ନେତାମାନେ ନବୀନ ନିବାସ ଆସିବା ପଛର କାରଣ କ'ଣ ରହିଛି ଏବଂ କ'ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି, ଆଗକୁ ରାଜ୍ୟସଭା ପାଇଁ କାହାକୁ ବିଜେଡି ଚୟନ କରିବ ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ଏହା ସହିତ ତୃଣମୂଳ ସ୍ତରରେ ଯାଜପୁରରେ ସଂଗଠନକୁ ଆହୁରି କେମିତି ମଜବୁତ କରାଯାଇପାରେ ସେ ପ୍ରସଙ୍ଗ ମଧ୍ୟ ଆଜି ଚର୍ଚ୍ଚାର ପରିସର ଭିତରକୁ ଆସିପାରେ। ମହେଶ ମଧ୍ୟ ଆମ ସହିତ ଲଗାତାର ନ୍ୟୁଜ୍ ରୁମ୍ ରହିଛନ୍ତି। ମହେଶ, ଆପଣଙ୍କୁ କ'ଣ ଲାଗୁଛି, ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଭିନ୍ନ ଭିନ୍ନ କାଲକୁଲେସନ କରାଯାଉଛି, ପ୍ରକୃତରେ ଏ ଗଣିତ କ'ଣ କହିପାରେ, କ'ଣ ପ୍ରସଙ୍ଗ ରହିଛି ମୁଖ୍ୟତଃ ତାହା କେବଳ ନବୀନ ହିଁ ଜାଣନ୍ତି, କାରଣ ସସ୍ପେନ୍ସ ରହିଛି ଏବେ। ମହେଶ,
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଏଇ ବରିଷ୍ଠ ନେତା ଏସବୁ ଯିବା ଇଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ରହୁଛି, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଏ ଯେଉଁ କାହିଁକି ସସ୍ପେନ୍ସ, ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯିବା, ପରବର୍ତ୍ତୀ ସମୟରେ ଯାଜପୁର ଯେଉଁ ଜିଲ୍ଲାର ଯେଉଁ ବିଜେଡି ନେତା ଯେଉଁମାନେ ରହିଛନ୍ତି ସେମାନେ ପ୍ରମୀଳା ମଲ୍ଲିକଙ୍କ ସରକାରୀ ବାସଭବନରେ ବୈଠକ କରିବା ଏବଂ ପରବର୍ତ୍ତୀ ସମୟରେ କିଛି ବରିଷ୍ଠ ନେତା ନବୀନ ନିବାସ ଆସିବା, ଏସବୁ କ'ଣ ଇଙ୍ଗିତ କରୁଛି, ଏ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। କିନ୍ତୁ ଯଦି ଆପଣ ଗୋଟିଏ କଥା ଦେଖିବେ ଯେ ଦଳ ଭିତରେ ପ୍ରବଳ ଅସନ୍ତୋଷ ରହିଛି, ବିରୋଧ ରହିଛି, ବିଦ୍ରୋହ ରହିଛି, ବିଭାଜନର ଭୟ ରହିଛି। ତେଣୁ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯଦି କୁହାଯିବ ଯେ ଗୋଟେ ଏକ୍ସରସାଇଜ ଆରମ୍ଭ କରିଛନ୍ତି ନବୀନ। ପ୍ରଥମ ଏକ୍ସରସାଇଜରେ ସେ ବିଧାୟକଙ୍କୁ ନିଲମ୍ବନ କରାଯିବା କଥା କୁହାଯାଉଛି ଏବଂ ଇତିମଧ୍ୟରେ ଆପଣ ଦେଖିବେ ଯେ ବ୍ଲକ।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣ ଟିକେ ଏଠି ଅଟକାଉଛି। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ନବୀନ ନିବାସରେ ଏଭଳି ଭାବରେ ବୈଠକ ଏବଂ ପ୍ରମୀଳା ମଲ୍ଲିକଙ୍କର ଘରେ ମଧ୍ୟ ଯାଜପୁର ନେତାମାନଙ୍କର ଏକାଠି ହେବା, ଏହା କେଉଁ ସଂକେତ ଦେଉଛି ଆପଣଙ୍କ ମତରେ? କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କି ନବୀନ?
ବର୍ତ୍ତମାନ ବଡ ନିଷ୍ପତ୍ତି ନବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ତାଙ୍କୁ ଗଡ଼ ସମ୍ଭାଳିବାର ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ପଡିଛି। ଯୋଉ ତାଙ୍କର ବିଜୁ ଜନତା ଦଳ ବିଭାଜନ ପ୍ରକ୍ରିୟାରେ ଅଛି ବା ବିଭାଜନ ପ୍ରକ୍ରିୟାରେ ଗତି କରୁଛି, ତାଙ୍କୁ ସମ୍ଭାଳିବା ପାଇଁ ପଡିବ ଏବଂ ସେଇଟାକୁ ହିଁ ସିଏ ବର୍ତ୍ତମାନ ଯୋଉ ଘଳିଆ ପଡିଛି ବା ଘଳିଆ ପଡିବାକୁ ଯାଉଛି ତାକୁ ସେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ଏଭଳି ହେଇଛି ଯେ ତାଙ୍କୁ ବର୍ତ୍ତମାନ ସମ୍ଭାଳିବା ବହୁତ କଷ୍ଟକର ହେଇପଡିବ। କାରଣ ଯୋଉ ଯୁବ ନେତା ଅଛନ୍ତି ବିଜୁ ଜନତା ଦଳରେ, ଯୋଉମାନେ ଗୋଟେ ଆଗକୁ ଯିବାର ରାସ୍ତା ଦେଖି ପାରୁନାହାନ୍ତି ବା ସ୍ତାବକ ହବାର ମାନେ ଗୋଟେ ଉଚିତ ମନୁନାହାନ୍ତି, ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡିକିରି ଅନ୍ୟ ଏକ ବିକଳ୍ପ ପନ୍ଥାରେ ରହିଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଦୁଇଟି ଚିତ୍ର ଆପଣ ଦେଖାଉଛନ୍ତି, ସେ ଦୁଇଟି ଚିତ୍ର ଆପଣ ଦେଖିବେ ଦୁଇଟି ପୋଲ ଭାବରେ ବର୍ତ୍ତମାନ ଧୀରେ ଧୀରେ ପ୍ରତୀୟମାନ ହବାକୁ ଯାଉଛି ଓଡ଼ିଶାର ରାଜନୈତିକ ଆକାଶରେ। କିଛି ଯାହା ଗୁଞ୍ଜରଣ ହଉଛି ବର୍ତ୍ତମାନ ଯେ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନଙ୍କ ଭିତରେ ଗୋଟେ ଦିନକୁ ଦିନ ଗ୍ୟାପ୍ ବଢି ବଢିକା ଯାଉଛି, ଏଇଟା ତାର ଗୋଟେ ପ୍ରତିଫଳନ ହେଇପାରେ। ଯଦି ତ ଏଇଟା ଟୁ ଆର୍ଲି ହେଇଯିବ କହିବା ପାଇଁ, କିନ୍ତୁ ନିଶ୍ଚିତ ଦଳ ଭିତରେ ଗୋଟେ କିଛି ହଉଛି। ତ ଆଗାମୀ ଦିନରେ ସେଟା ଜଣା ପଡିବ କିଭଳି ସେଇଟା ଏଇ ବିଭାଜନ କୁଆଡକୁ ଗତି କରୁଛି।
ଏହା ମଧ୍ୟ ଅନୁମାନ କରାଯାଉଛି ଯେ ରାଜ୍ୟସଭାରେ କାହାକୁ ପଠାଯିବ, ଦଳ କାହାକୁ ସମର୍ଥନ କରିବ, କେତେ ମାତ୍ରାରେ ସମର୍ଥନ କରିବ, ଜଣକୁ ମାତ୍ର ପଠାଇବା ପାଇଁ ମଧ୍ୟ ଅପସନ ରହିଛି ବିଜେଡି ପାଖରେ। ତେଣୁ କାହାକୁ ପଠାଯାଇପାରେ ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ କି ଆଜି? ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ ମଧ୍ୟ, ସେ ମଧ୍ୟ ଆମ ସହିତ ଯାହା ଆଲୋଚନା କରୁଥିଲେ ଯେ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଦଳକୁ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ, ଦଳକୁ ଆହୁରି ସଂଗଠିତ କରାଯାଇପାରିବ, ସେ ପ୍ରସଙ୍ଗରେ ମଧ୍ୟ ଆଜି ନବୀନ ନିବାସରେ ଆଲୋଚନା ହେଉଥାଇପାରେ। ସସ୍ପେନ୍ସ ଏବେ ବି ରହିଛି। ମହେଶ, ଯାହା ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ମଧ୍ୟ କହୁଥିଲେ ଯେ କିଛି ଗୋଟେ ସସ୍ପେନ୍ସ ରହୁଛି, କିନ୍ତୁ ପ୍ରସଙ୍ଗ ହେଉଛି ଦଳକୁ ସଂଗଠିତ କରି ରଖିବା, ଦଳକୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେବୁଲରେ କେମିତି ଅଧିକ ସଂଗଠିତ କରାଯାଇପାରିବ, ଏହା ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବେ।
ମହେଶ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ପ୍ରତ୍ୟେକ ଦିନ ନେତା କର୍ମୀ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି, ଏବଂ ସେଇ ଯେଉଁ ସଂଗଠନ ଥିଲା ତାକୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ବରକରାର ରଖାଯିବ ବା ସଜାଡ଼ିକି ରଖାଯିବ, ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଏ ଏକ୍ସରସାଇଜଟି ଆରମ୍ଭ ହୋଇଛି। ଏବଂ ଯେଉଁ କଥା କୁହାଯାଉଛି, ଇଏ ହୁଏତ ଗୋଟେ ସ୍ପେକୁଲେସନ୍ ହେଇଥାଇପାରେ, ରାଜ୍ୟସଭା ଅଛି, କିନ୍ତୁ ନବୀନ ବାବୁ କେବେ ହୁଏତ ସମସ୍ତଙ୍କ ସହିତ ପରାମର୍ଶ କରିକି କେବେ କୌଣସି ପ୍ରାର୍ଥୀ ଘୋଷଣା କରିଥିବାର ନଜିର ନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଠିକ୍ ସମୟରେ ଯାହାକୁ ଯୋଗ୍ୟ ମନେ କରିବେ ତାଙ୍କ ନାଁ ଘୋଷଣା କରିବେ। ତା ଛଡ଼ା ଏଇ ଯେଉଁ ବରିଷ୍ଠ ନେତା ଯେଉଁମାନେ, କାରଣ ଏମାନଙ୍କ ସହିତ ଯଦି ନିୟମିତ, କାରଣ ଦେଖିବେ ଯେ ନିର୍ବାଚନ ଯେଉଁ ହାରିବା ପରଠୁ ଏ ନେଇକି ଗୋଟେ ବିଜେଡି ଗୋଟେ କୌଣସି ପ୍ରକାର ଏକ୍ସରସାଇଜ ହେଉନଥିଲା, ଅର୍ଥାତ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନଥିଲା, କେବଳ କିଛି କାର୍ଯ୍ୟକ୍ରମ ଲିମିଟେଡ୍ ପକେଟ୍ ଭିତରେ ସୀମିତ ରହୁଥିଲା। କେଉଁ ଜିଲ୍ଲାର SP office ଘେରାଉ କରାଯିବା କଥା ହେଉ, କିମ୍ବା କେଉଁଠି ଏ ଯେଉଁ ଭୁବନେଶ୍ୱରର ହେଡ଼କ୍ୱାର୍ଟରରେ ଯଦି କିଛି ରାଜଭବନ ଆଗରେ କିଛି ପ୍ରତୀକାତ୍ମକ ପ୍ରତିବାଦ କଥା କୁହାଯାଉ, କିମ୍ବା ପ୍ରତ୍ୟେକ ଦିନ ଗୋଟେ ଦୁଇଟା ପ୍ରେସ୍ କନଫରେନ୍ସ, ଏସବୁ ଏତିକି ଭିତରେ ହିଁ ଦଳର ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ସୀମିତ ରହୁଥିଲା। ଏବଂ ଯେଉଁଦ୍ୱାରା ତୃଣମୂଳ ସ୍ତରରେ ଯେଉଁ କର୍ମୀ ରହିଲେ, ଧରନ୍ତୁ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଏସବୁ ଯେଉଁମାନେ ରହିଲେ, ସେମାନେ ହୁଏତ ଦଳରେ କ'ଣ ହେଉଛି ସଠିକ୍ ଭାବରେ ସେମାନେ ଜାଣିପାରୁନଥିଲେ। ଏବଂ ଗୋଟିଏ ପଟେ ସେମାନେ ଯେହେତୁ ମୁଖ୍ୟ ବିରୋଧୀ ଦଳରେ ରହିଛି ବିଜୁ ଜନତା ଦଳ, ଏବଂ ମୁଖ୍ୟ ବିରୋଧୀ ଦଳର ଯେଉଁ କାମ ରହିଛି ଯେ ସରକାରଙ୍କର ଯେଉଁ ବିଫଳତା, କାରଣ ପ୍ରସଙ୍ଗର ଲମ୍ବା ତାଲିକା ଥିବା ସତ୍ତ୍ୱେ ତାକୁ ଗୋଟେ ଧରିକି କିଭଳି ଭାବରେ ଲୋକଙ୍କ ପାଖକୁ ଯିବା, ସେ ନେଇକି ବିଜେଡି ଯେଉଁ ପ୍ରକାର ପ୍ରପର ୱେରେ ଯେଉଁ ଭଳିଆ ଯିବା କଥା, ପ୍ରପର ଯେଉଁ।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଦେବାଶିଷ ନବୀନ ନିବାସ ପାଖରେ ଲଗାତାର ରହିଛନ୍ତି। ଦେବାଶିଷ, ଆଉ କେଉଁ ନେତାମାନେ ବର୍ତ୍ତମାନ ନବୀନ ନିବାସକୁ ଆସିଲେଣି?
ହଁ, ଦେଖନ୍ତୁ ତପନ, ଯାହା କୁହାଯାଉଛି ଯେ ଯେଉଁ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଇଥିଲେ, ସଞ୍ଜୟ ଦାସବର୍ମା ଏବଂ ପ୍ରମୀଳା ମଲ୍ଲିକ, ତା ସହିତ ଯେଉଁ କୁହାଯାଉଛି ପ୍ରତାପ ଜେନା, ବଦ୍ରି ପାତ୍ର, ଏସବୁ ବରିଷ୍ଠ ନେତାମାନେ ନବୀନ ନିବାସ ଭିତରେ ଅଛନ୍ତି। ସେମାନେ ପାଖାପାଖି ଏବେ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଆଲୋଚନା ଚାଲିଛି। ପୂର୍ବରୁ ମଧ୍ୟ ବଦ୍ରି ପାତ୍ର ଏବଂ ରହିଥିଲେ ରଜନୀକାନ୍ତି ସିଂ, ପ୍ରଦୀପ ଅମାତ, ଏଇ ବରିଷ୍ଠ ନେତାମାନେ ମଧ୍ୟ ପୂର୍ବରୁ ଥିଲେ ଏବଂ ପୂର୍ବରୁ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଏବେ ମଧ୍ୟ ଏଇ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ଆପଣ କହିପାରିବେ ଯାଜପୁର ଜିଲ୍ଲାର ଯେଉଁ ନେତାମାନେ ବୈଠକ କରୁଥିଲେ, ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାର ବୈଠକ ଶେଷ ହେବା ପରେ ସେମାନେ ଏବେ ପ୍ରତାପ ଜେନା ଏବଂ ପ୍ରମୀଳା ମଲ୍ଲିକ, ତା ସହିତ କହିପାରିବା ଆମେ ଯେ ସଞ୍ଜୟ ଦାସବର୍ମା, ଏମାନେ ସମସ୍ତେ ଆସିଛନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ଏବେ ଆଲୋଚନା କରୁଛନ୍ତି। ଭିତରେ କ'ଣ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି ତା ଯଦିଓ କିଛି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଭିତରେ। ଏବଂ ଯେଉଁ କୁହାଯାଉଛି ଯେ ଦଳକୁ କେମିତି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, ତା ସହିତ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ। ଏବଂ ଯେଉଁ ବୟାନବାଜି କରନ୍ତି ନେତାମାନେ ଆସିକି ବିଭିନ୍ନ ସମୟରେ ବିଜେଡି ନେତାମାନେ, ତାକୁ ମଧ୍ୟ ନେଇକି ଗୋଟେ ପ୍ରକାର ଆଲୋଚନା ଏବଂ ପର୍ଯ୍ୟାଲୋଚନା ରହୁଛି। ତ ତା ଉପରେ ମଧ୍ୟ ଗୋଟେ ପ୍ରକାର ହୁଏତ ଆଲୋଚନା ହୋଇଥାଇପାରେ। ଏମିତି ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ରହିଛି ବିଜେଡିରେ। ଯେତେବେଳେ ଯାହା ନବୀନ ପଟ୍ଟନାୟକ କରନ୍ତି, ବିଜେଡିରେ ଯେତେବେଳେ ଯାହା ନିଷ୍ପତ୍ତି ହୁଏ, ସେତେବେଳେ ଦଳୀୟ ନେତାମାନଙ୍କଠୁ ମତାମତ ନିଆଯାଇଥାଏ ଏବଂ ଦଳୀୟ ନେତାମାନଙ୍କୁ ଏ ବାବଦରେ ପଚରାଯାଇଥାଏ, ତାପରେ ସେସବୁ ନିଷ୍ପତ୍ତି ନିଆଯାଇଥାଏ। ତ ହୁଏତ ଏବେ ଆଗକୁ କିଛି ନିଷ୍ପତ୍ତି ହେବାକୁ ଯାଉଛି ଏବଂ ତା ପୂର୍ବରୁ ଇଏ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଆଗାମୀ ସମୟରେ ନିଷ୍ପତ୍ତି ଉପରେ ସ୍ପଷ୍ଟତା ଆସିବ ଏବଂ ନିଷ୍ପତ୍ତି କ'ଣ।
ମଧ୍ୟ ହୋଇଥାଇପାରେ। ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ଆପଣ ଦେବାଶିଷ। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଦେବାଶିଷ, ଅଟକାଉଛି ଟିକେ।